ରାଜସ୍ଥାନ ମାଟିରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ପ୍ରହାର। କହିଲେ, ସିନ୍ଦୂର ଯେବେ ବାରୁଦ ହୁଏ ତାର ପରିଣାମ କ'ଣ ଦେଖିଲା ସାରା ବିଶ୍ୱ। ସିନ୍ଦୂର ଲିଭାଇଥିବା ଆତଙ୍କୀଙ୍କୁ ମାଟିରୁ ମିଶାଇଲୁ। ଏପ୍ରିଲ 22ର ଜବାବ ଆମେ 22 ମିନିଟ୍ରେ ଦେଲୁ। ଜୟଶଙ୍କର କହିଲେ, ଆତଙ୍କୀ ଯେଉଁଠି ଥିଲେ ବି ଖୋଜି ଖୋଜି ନିପାତ କରିବୁ। ସେପଟେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବିଦେଶ ଗସ୍ତ। ଜମ୍ମୁ କାଶ୍ମୀର କିସ୍ତୱାର ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ଶେଷ ପର୍ଯ୍ୟାୟରେ ନକ୍ସଲ ଦମନ ଅଭିଯାନ। ବାୟୁସେନା ହେଲିକପ୍ଟରରେ ଅଣାଗଲା ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ନିହତ 27 ମାଓବାଦୀଙ୍କ ମୃତଦେହ। ଶହୀଦ ଯବାନଙ୍କୁ ବରିଷ୍ଠ ସୁରକ୍ଷା ଅଧିକାରୀ ଓ ଶହୀଦଙ୍କ ପରିବାର ଜଣାଇଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୃତ ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ନକ୍ସଲ ବିରୋଧୀ ଲଢ଼େଇରେ ବଡ଼ ମାଇଲଖୁଣ୍ଟ, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 3 ବର୍ଷ ପରେ କଡ଼ ଲେଉଟାଇଛି କରୋନା। ନୂଆ ଭାରିଏଣ୍ଟ JN.1 ଅନେକ ଲୋକଙ୍କୁ କରୁଛି ସଂକ୍ରମିତ। ଭୁବନେଶ୍ୱରରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। କହିଲେ, କୋଭିଡକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, ନୂଆ ଭ୍ୟାରିଏଣ୍ଟର ନାହିଁ ସିଭିୟରିଟି। ସଫଳ ହେବ ଓଡ଼ିଶାର ଶିଳ୍ପାୟନ ସ୍ୱପ୍ନ। କଳିଙ୍ଗନଗରରେ 1,15,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପ ମାନଚିତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେବ ବଡ଼ ସମ୍ଭାବନା। ହଜାର ହଜାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କଥା ଦେଇ କଥା ରଖିଲା ବିଜେପି ସରକାର। ଜୁନ୍ 12 ତାରିଖରେ ବିଜେପି ସରକାରକୁ ପୁରୁଛି ଏକ ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ ସବୁ ବିଭାଗର ମନ୍ତ୍ରୀ। ବର୍ଷକ ଭିତରେ ବିଭାଗ ଲୋକଙ୍କ ପାଇଁ କ'ଣ କ'ଣ କରିଛି ତାର ଦେବେ ହିସାବ। ସବୁ ବିଭାଗକୁ ଚିଠି ହୋଇଥିବା କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜସ୍ଥାନକୁ 26,000 କୋଟିର ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ। 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ 103 ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ବିକଶିତ ଭାରତ ନେଇ 11 ବର୍ଷ ଧରି କାମ ଚାଲିଛି। ଭିତ୍ତିଭୂମିରେ ନିବେଶ ହେଉଛି ଅଧିକ 6 ଗୁଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।